କୃଷକଟିଏ ତାର ଜମିରେ ପ୍ରତିଦିନ କାମ କରେ। ସେ ପାଖରେ ଗୋଟିଏ ଆଶ୍ରମ ଥିଲା। ସେହି ଆଶ୍ରମରେ ଜଣେ ସାଧୁ ରହୁଥିଲେ। ଏଇ କୃଷକ ପ୍ରତ୍ୟେକ ଦିନ ଯାଇ ଜମିରେ କାମ କରେ ଆଉ ସାଧୁ ଜଣକ ପ୍ରତ୍ୟେକ ଦିନ ସେଇ କୃଷକକୁ ଦେଖନ୍ତି। ସାଧୁ ଜଣକ ସବୁଦିନ ସେଇ ଆଶ୍ରମରେ ରହି ଭଜନ ସାଧନ କରନ୍ତି। ବହୁତ ଲୋକ ସେଇଠି ସମାଗମ ହୁଅନ୍ତି। ସେଇଠି ଭଜନ କୀର୍ତ୍ତନ ହୁଏ, ଲୋକମାନେ ପ୍ରସାଦ ପାଆନ୍ତି ଆଉ ଯାଆନ୍ତି। କିନ୍ତୁ ଏହି କୃଷକ ଜଣକ ସବୁଦିନ ନିତି ସେଇଠି କାମ କରେ, କୋଉଠି ମଧ୍ୟ ତାର ମନ ନଥାଏ। ସବୁବେଳେ ପରିଶ୍ରମ କରି ଚାଲୁଥାଏ। ତାର ଫସଲ, ତାର ଜମିବାଡ଼ି, ଘରଦ୍ୱାର, ସ୍ତ୍ରୀ ପିଲା ଛୁଆ, ସେ ସବୁକୁ ସବୁବେଳେ ଠିକରେ ଦେଖୁଥାଏ। ଏମିତି କିଛି ଦିନ ଗଲା ପରେ ସାଧୁ ଜଣକ କୃଷକକୁ ଡାକିଲେ। କୃଷକକୁ ଡାକି କହିଲେ, ଆରେ ବାବୁ, ତୁମେ ତ ପ୍ରତ୍ୟେକ ଦିନ ଆସି ଏହି ଜମିରେ କାମ କରୁଛ, ସବୁଦିନ ତୁମେ ପରିଶ୍ରମ କରୁଛ, ସ୍ତ୍ରୀ ପିଲା ଛୁଆକୁ ଦେଖୁଛ, କିନ୍ତୁ ନିଜ ପାଇଁ ତ କେବେ ହେଲେ ମଧ୍ୟ ଦେଖୁନାହଁ। କେବେ ହେଲେ ଦିନେ ଆସି ଆଶ୍ରମରେ ଯୋଗଦାନ କର, କେବେ ଦିନେ ଆସି ହରିନାମ ସଂକୀର୍ତ୍ତନ ଟିକେ କର। ତୁମର ବୟସ ଦିନକୁ ଦିନ ବୁଢା ହେବାକୁ ଲାଗିଲଣି, ଆଉ କଣ ତୁମ ପାଇଁ ସମୟ ଆସିବ? ସ୍ତ୍ରୀ ପିଲା ଛୁଆ ପରିବାର ଦେଖିବା ସଙ୍ଗେ ସଙ୍ଗେ ହରିନାମ ମଧ୍ୟ ଟିକେ ଆସିକି କର। ଏ କଥା ଶୁଣି କୃଷକ ଜଣକ ସାଧୁ ମହାତ୍ମାକୁ କହିଲେ, ହେ ସାଧୁ ମହାତ୍ମା, ମୁଁ ତ ଧୀରେ ଧୀରେ ବୁଢା ହେବାକୁ ବସିଲିଣି। ମୋ ପରିବାରରେ ମୋର ଛୋଟ ଛୋଟ ଦୁଇଟି ପୁଅ ଆଉ ମୋର ସ୍ତ୍ରୀ। ମୁଁ ଯଦି ମରିଯିବି ତେବେ ମୋ ସ୍ତ୍ରୀ ପିଲା ଛୁଆଙ୍କର ଅବସ୍ଥା କଣ ହବ? କିଏ ସେମାନଙ୍କୁ ଦେଖିବ? ତେଣୁକରି ମୁଁ ଆଗରୁ ସବୁ ବ୍ୟବସ୍ଥା କରିଦଉଛି। ସବୁ ଜିନିଷ ମୁଁ ରଖିଦେଇଥିଲେ ସିନା ପରେ ସେମାନେ ମୋ ସ୍ତ୍ରୀ ପିଲା ଛୁଆ ବସିକି ଖାଇବେ। ସେଥିପାଇଁ ମୁଁ କୁଆଡ଼େ ମନ ନ ଦେଇ ମୁଁ ଏହି ମୋର ଫସଲରେ ନିତିଦିନ ଆସି କାମ କରେ ଆଉ ସେହି ପନିପରିବାକୁ ନେଇ ମୁଁ ବିକ୍ରି କରି କିଛି ପଇସା ଆଣି ମୁଁ ଘରେ ସଞ୍ଚୟ କରି ରଖିଦିଏ। ଏଇ କଥାକୁ ଶୁଣି ସାଧୁ ମହାତ୍ମା ଜଣକ କହିଲେ, ଆରେ ବାବୁ, ଏ ଦୁନିଆରୁ କିଏ ଚାଲିଗଲେ କାହାର କିଛି ଅଭାବ ରହେ ନାହିଁ, କାରଣ ଭଗବାନ ସମସ୍ତଙ୍କର ସବୁ ବ୍ୟବସ୍ଥା ପୂର୍ବରୁ କରିଦେଇଥାନ୍ତି। ତମେ ଥରେ ପରୀକ୍ଷା କରିକି ଦେଖ, ଦେଖିବ ତମ ସ୍ତ୍ରୀ ପିଲା ଛୁଆ ଯେମିତି ପୂର୍ବରୁ ଚଳୁଥିଲେ ସେମିତି ଚଳୁଛନ୍ତି କି ନାହିଁ। ତାପରେ ତମେ ଜାଣିପାରିବ ଯେ ତୁମ ବିନା ତମ ପରିବାର କେମିତି ରହୁଛନ୍ତି। ଏଇ କଥାକୁ ଶୁଣି କୃଷକ ଜଣକ ମନେ ମନେ ବହୁତ ଚିନ୍ତା କଲା, ହଁ, ସତ କଥା ତ, ସାଧୁ ମହାତ୍ମା ଯାହା କହୁଛନ୍ତି ସତ ହେଇଥାଇପାରେ। ତାହେଲେ କଣ କରିବି ନା, ମୁଁ ମିଛି ମିଛିକା ଅଭିନୟ କରିବି, ମୁଁ ମରିଗଲି ବୋଲି କିଛି ନା କିଛି ଗୋଟେ ନାଟକ କରିବି। କୃଷକ ଜଣକ ଏମିତି କିଛି ବାହାନା କରି ନଦୀ ତୁଠକୁ ଗଲା। ନଦୀରେ ଗାଧେଇ ଗାଧେଇ ବୁଡ଼ିଯିବାର ଅଭିନୟ କଲା। କିଛି ଲୋକ ଦେଖୁଛନ୍ତି, କିଛି ଲୋକ ଟାଣିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ କିଛି ଲୋକ ତାଙ୍କ ଘରେ ଯାଇ କହିଦେଲେ ଯେ ତମ ବାପା ପାଣିରେ ବୁଡ଼ି ମରିଗଲା। ବୁଢା ଜଣକ ଏମିତି କିଛି ସମୟ ପାଣି ଭିତରେ ରହିଗଲା। ଲୋକମାନେ ସେଇଠୁ ନଦୀରୁ ସମସ୍ତେ ବାହାରି ଚାଲିଗଲେ ଏବଂ କିଛି ସମୟ ପରେ କୃଷକ ଜଣକ ନଦୀରୁ ବାହାରି ଯାଇ ଯୋଉଠି ସାଧୁ ମହାତ୍ମା ରହୁଥିଲେ, ସାଧୁ ମହାତ୍ମାଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ ଏବଂ ଲୁକାୟିତ ଭାବରେ କିଛି ମାସ ପାଇଁ ତାଙ୍କ ଆଶ୍ରମରେ ଲୁଚିକି ରହିଗଲେ। ସାଧୁ ମହାତ୍ମା କହିଲେ, ତୁମେ କାହାକୁ ମଧ୍ୟ ତୁମର ପରିଚୟ ଦେବ ନାହିଁ ଯେ ତୁମେ ବଞ୍ଚିଛ ବୋଲି। ଏମିତି ସାଧୁଙ୍କ ଆଶ୍ରମରେ କୃଷକ ଜଣକ ରହିଲେ ଏବଂ ସାଧୁ ମହାତ୍ମା ଯାହା ଦିଅନ୍ତି ସେଥିରେ ସେ ଖାଇ ସନ୍ତୁଷ୍ଟ ହୋଇ ସେମିତି ଲୁଚିକି ସେଠି ରହି ପଡ଼ିଥାଏ। ଏମିତି କିଛି ଦିନ ଗଲା ପରେ କୃଷକ ସାଧୁ ମହାତ୍ମାକୁ କହୁଛି, ହେ ସାଧୁ ମହାତ୍ମା, ବର୍ତ୍ତମାନ ମତେ ଘର କଥା ବହୁତ ମନେ ପଡୁଛି। ମୋ ସ୍ତ୍ରୀ ପିଲା ଛୁଆ କେମିତି ଥିବେ ଥରୁଟିଏ ମୁଁ ଦେଖି ଆସନ୍ତି। ସାଧୁ ମହାତ୍ମା କହିଲେ, ହଉ ଠିକ ଅଛି, ତୁମେ ଯଦି ତୁମ ସ୍ତ୍ରୀ ପିଲା ଛୁଆକୁ ଦେଖିବା ପାଇଁ ଚାହୁଁଛ ତେବେ ତୁମେ କିଛି ନା କିଛି ଗୋଟେ ଅଭିନୟ କର, କୌଣସି ଏକ ବେଶ ହୋଇଯାଅ, ଯେମିତିକି ସେମାନେ ତୁମକୁ ଚିହ୍ନି ପାରିବେ ନାହିଁ। ଲୁଚି ଲୁଚି ଯାଇ ଦେଖ ଯେ ତୁମର ପରିବାର କେମିତି ଚଳୁଛି, ତମ ସ୍ତ୍ରୀ ପିଲା ଛୁଆ କେମିତି ଅଛନ୍ତି। କୃଷକ ଜଣକ ଏକ ଭିକାରୀର ରୂପ ନେଇ ଦେଖିବାକୁ ବହୁତ କଦର୍ଯ୍ୟ ଦେଖାଯାଉଥାଏ ଆଉ ଏମିତି ଧୀରେ ଧୀରେ ଯାଇ ତାଙ୍କ ଘର ପାଖରେ ଯାଇ ସେ ପହଞ୍ଚି।
ପହଞ୍ଚିଲେ। ଘର ପାଖରେ ଯାଇ ବାରିପଟୁ ସେ ଲୁଚି ଲୁଚି ତାଙ୍କ ଘର ଭିତରକୁ ଅନଉଥାନ୍ତି। ଦେଖିଲେ ତାଙ୍କ ସ୍ତ୍ରୀ ପିଲା ଛୁଆ ବହୁତ ଖୁସିରେ ଅଛନ୍ତି। ଯେମିତି ପୂର୍ବରୁ ସବୁ ଠିକ ଥିଲା, ସେମିତି ହିଁ ସବୁ ଠିକ ଠାକ ଅଛି, କାହାର କୌଣସି ଅସୁବିଧା ହେଇନାହିଁ। ସ୍ତ୍ରୀ ଯେମିତି ପୂର୍ବରୁ ଖୁସିରେ ରହୁଥିଲେ, ସେମିତି ସେ ଖୁସିରେ ଅଛନ୍ତି। ପିଲା ଦୁଇଟି ମଧ୍ୟ ବେଶ ଖୁସିରେ ଅଛନ୍ତି। ବୁଢା ପିଲା ଛୁଆକୁ ଦେଖି, ତାଙ୍କ ସ୍ତ୍ରୀକୁ ଦେଖି, ଏସବୁ ଦୃଶ୍ୟକୁ ଦେଖି ଖୁସି ହେଇଗଲେ, ଆନନ୍ଦ ହେଇଗଲେ ଆଉ ଦୁଃଖ ମଧ୍ୟ କଲେ। ଆଖିରୁ ତାଙ୍କର ଲୁହ ଝରଝର ବୋହିଗଲା। ଭାବିଲେ, ପ୍ରକୃତରେ ସାଧୁ ମହାତ୍ମା ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। କୃଷକ ଜଣକ ଭାବିଲେ, ପ୍ରକୃତରେ ସାଧୁ ମହାତ୍ମା ଯାହା କହିଥିଲେ ଏକଦମ ଠିକ କହିଥିଲେ। ମୋର ସ୍ତ୍ରୀ ପିଲା ଛୁଆ ପୂର୍ବରୁ ଯେମିତି ଖୁସିରେ ଥିଲେ, ଏବେ ମଧ୍ୟ ସେମିତି ଖୁସିରେ ଅଛନ୍ତି। ଏଇଆ ଭାବି କୃଷକ ଜଣକ ଆଖିରୁ ଲୁହ ପୋଛି ହୋଇ ପୁଣି ସେମିତି ଧୀରେ ଧୀରେ ଯାଇ ଆଶ୍ରମରେ ଯାଇ ପହଞ୍ଚିଗଲେ ଏବଂ ସାଧୁ ମହାତ୍ମାଙ୍କୁ ଯାଇ କହିଲେ। ସାଧୁ ମହାତ୍ମା କହିଲେ, କଣ ହେଲା, କାହିଁକି କାନ୍ଦୁଛ? ସେଇଠୁ କୃଷକ ଜଣକ କହିଲେ, ହେ ସାଧୁ ମହାତ୍ମା, ଆପଣ ଯାହା କହିଥିଲେ ପ୍ରକୃତରେ ସତ କଥା। ମୁଁ ଭାବୁଥିଲି ଯେ ମୋ ବିନା ମୋ ପରିବାର, ମୋ ସ୍ତ୍ରୀ ପିଲା ଛୁଆ ବହୁତ ଅସୁବିଧାରେ ଚଳିବେ, ଖାଇବା ପିଇବା ପାଇଁ କିଛି ପାଇବେନି, ବହୁତ କଷ୍ଟରେ ସେମାନେ ବଞ୍ଚିବେ ବୋଲି। କିନ୍ତୁ ମୁଁ ଏବେ ଯାଇ ଦେଖିଲି ମୋ ସ୍ତ୍ରୀ ପିଲା ଛୁଆ ବହୁତ ଖୁସିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, କାହାର କିଛି ଅସୁବିଧା ହେଇନାହିଁ। ସାଧୁ ମହାତ୍ମା କହିଲେ, ଏବେ ବୁଝିପାରିଲୁ ତ, ଯିଏ ଯାହାର କର୍ମ ନେଇ ଏ ଦୁନିଆକୁ ଆସିଥାନ୍ତି ଆଉ ଭଗବାନ ସମସ୍ତଙ୍କର ସୁବିଧା ସବୁ କରିଦେଇଥାନ୍ତି। ତେଣୁ କାହା ବିନା କେହି ମଧ୍ୟ ଅଭାବରେ ରୁହନ୍ତି ନାହିଁ। ଆମେ ସମସ୍ତେ ସେହିପରି ଭାବିଥାଉ, କିନ୍ତୁ ଭଗବାନ ସମସ୍ତଙ୍କୁ ନିଜ ନିଜର କର୍ମ ଦେଇ ଏ ଦୁନିଆକୁ ପଠେଇଥାନ୍ତି। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ସେମିତି କୃଷକ ଯେମିତି ଭାବୁଥିଲା, ଆମେ ମଧ୍ୟ ସେମିତି ଭାବିଥାଉ ଯେ ଆମେ ମରିଗଲା ପରେ ଆମ ପରିବାର, ଆମ ପିଲା ଛୁଆମାନେ କେମିତି ଚଳିବେ। କିନ୍ତୁ ଭଗବାନ ପୂର୍ବରୁ ସବୁକିଛି ସମସ୍ତଙ୍କ ପାଇଁ ସବୁ ଜିନିଷ ସୁବିଧା କରି ରଖିଥାନ୍ତି। କିନ୍ତୁ ନିଜ ପାଇଁ ମଧ୍ୟ ଆମେ କିଛି କରିବା ଆବଶ୍ୟକ, କାରଣ ଆମେ ଏ ଦୁନିଆକୁ ଏକୁଟିଆ ଆସିଥିଲେ ଆଉ ଏକୁଟିଆ ହୋଇ ମଧ୍ୟ ଯିବା, କେହି ମଧ୍ୟ ଆମ ସାଙ୍ଗରେ ଯିବେ ନାହିଁ। ତେଣୁ ନିଜ ପାଇଁ ମଧ୍ୟ କିଛି ପୁଣ୍ୟ କରିବା, ପରିବାର, ସ୍ତ୍ରୀ ପିଲା ଛୁଆ ଦେଖିବା ସଙ୍ଗେ ସଙ୍ଗେ ନିଜର ମୁକ୍ତି ପାଇଁ ମଧ୍ୟ ଆମକୁ କିଛି କରିବା ପାଇଁ ପଡ଼ିବ। ମାୟା ମୋହରେ ଏମିତି ବୁଡ଼ି ରହିବା, ତେବେ ଆମକୁ ନିଜକୁ ହିଁ ବହୁତ କଷ୍ଟ ହବ ଆଉ ଆମ ନିଜ ପାଇଁ କିଛି ମଧ୍ୟ କରିପାରିବା ନାହିଁ। ଏମିତି ମାୟାରେ ପଡ଼ି ଆମେ ଛଟପଟ ହୋଇ ରହିବା ଆଉ ବହୁତ କଷ୍ଟ ପାଇବା। ତେଣୁ ଏ ଦୁନିଆରୁ ଯିବା ପୂର୍ବରୁ କିଛି ମୁକ୍ତିର ବାଟ ଆମକୁ ଦେଖିବା ପାଇଁ ପଡ଼ିବ। ନିଜେ ସବୁ କଷ୍ଟ ସହିଯାଉଛୁ, ନିଜ ଲୁହକୁ ନିଜେ ପିଇ ଯାଇ ଆମେ ପରିବାର, ସ୍ତ୍ରୀ ପିଲା ଛୁଆକୁ ଦେଖୁଛୁ, କିନ୍ତୁ ଆମ ଶାନ୍ତି ପାଇଁ, ଆମ ଶରୀର ପାଇଁ, ଆତ୍ମା ପାଇଁ ମଧ୍ୟ ଆମକୁ କିଛି କରିବା ପାଇଁ ପଡ଼ିବ। ନିଜକୁ ଶାନ୍ତି ମଧ୍ୟ ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଦେଉଛନ୍ତି, କିନ୍ତୁ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଆମେ ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ହରେ କୃଷ୍ଣ, ଜୟ ଜଗନ୍ନାଥ।